କାଲି ସ୍କୁଲରେ ଏସେ କମ୍ପିଟିସନ୍ ହବ ମାଇ ପ୍ୟାରେଣ୍ଟସ୍ ଉପରେ, ତୁମେ ଦି ଜଣ କ'ଣ ଲେଖିବ?
ତାରିଣୀ, ଆମେ ସମସ୍ତେ ତ ଲେଖିଦେବୁ, ହେଲେ ତୁ କେମିତି ଲେଖିବୁ? ତୋର ତ ମା ହିଁ ନାହାନ୍ତି।
ତାରା ତ ଏସେ ଲେଖିପାରିବନି, କାହିଁକି ନା ତାର ବାପା ନାହାନ୍ତି।
ତାହେଲେ ତମେ ଦୁଇ ଜଣ ମାଇ ପ୍ୟାରେଣ୍ଟସ୍ ଉପରେ ଏସେ କେମିତି ଲେଖିବ?
ଇଏ ହେଉଛନ୍ତି ମୋ ପାପା। ଆଉ ଇଏ ହେଉଛନ୍ତି ମୋ ମା।
ରୂପମ ମହାପାତ୍ର। ଆଚ୍ଛା ତାରା, ଇଏ ତ ତାରିଣୀଙ୍କ ପାପାଙ୍କ ନାଁ।
ତାରିଣୀ ମହାପାତ୍ର ତ ତାରାଙ୍କ ମାଙ୍କ ନାଁ।
ଏ ଦି ଜଣ ହେଲେ ଆମ ପ୍ୟାରେଣ୍ଟସ୍, ଆଉ ଆମେ ଦି ଜଣ ହେଲୁ ଟ୍ୱିନ୍ସ, ମାନେ ଯାଆଁଳା ଭଉଣୀ। ଆଉ ଥରେ ଯଦି ଆମ ଦି ଜଣଙ୍କୁ ଏ କଥା ପଚାର, ତାହେଲେ ମୁଁ ଆଉ ଥରେ କହିଦେବି, ଆମେ ଦି ଜଣ ଟ୍ୱିନ୍ସ, ମାନେ ଯାଆଁଳା ଭଉଣୀ।
ଅପା, ଅପା, ତମକୁ କେତେବେଳେ ମୁଁ ଡାକିଲିଣି, କ'ଣ ବସିକି ଭାବୁଛ? ତମେ ଘରର ପରିସ୍ଥିତି ବିଷୟରେ ଭାବୁଛ ନା?
ସେ ବିଷୟରେ ଭାବିବା ପାଇଁ ତ ବହୁତ କଥା ଅଛି ତନୁଜା। ମୁଁ ଯଦି ସବୁବେଳେ ସେଇ କଥା ଭାବିବି ତନୁଜା, ତାହେଲେ ଯେଉଁ ମିଶନ ନେଇ ମୁଁ ଏ ଘରକୁ ଆସିଛି ସେ ମିଶନ ମୋର କେବେ ବି ପୁରା ହେଇପାରିବନି।
ତମେ ଠିକ୍ କହିଛ ଅପା। ତମେ ଏ ବାବଦରେ ନା ବିଲକୁଲ ବି ଟେନସନ୍ ନିଅନି। ତମେ ଘରକୁ ଆସିସାରିଛ, ଏବେ ସବୁ କିଛି ଠିକ୍ ହେଇଯିବ। ବାଇ ଦ we, ଏ ଟୀକା ଆଗରୁ ତୁମେ କ'ଣ ଭାବୁଥିଲ ବସିକି?
ଆକ୍ଚୁଆଲି ତନୁଜା, ମୁଁ ଭାବୁଥିଲି ଆଜି ରୂପମଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ଲଞ୍ଚ ବକ୍ସ ଦେଇଥିଲି, ଆଉ ସେ ନେଇଥିଲେ ମଧ୍ୟ। କିନ୍ତୁ କିଏ ଜାଣେ ସେ ଲଞ୍ଚ କରିଥିବେ କି ନାହିଁ।
ତମେ ଠିକ୍ କହିଛ ଅପା। ସେ ଯାହା ବି ହଉନା କାହିଁକି, ମୁଁ ଦେଇଥିବା ଲଞ୍ଚ ସ୍ୱାମୀ ଖାଇଲେ କି ନାହିଁ ଏକଥା ସବୁ ୱାଇଫ୍ ମାନେ ଭାବନ୍ତି।
ବହୁତ ବର୍ଷ ପରେ ଆଜି ମୁଁ ନିଜ ହାତରେ ତାଙ୍କ ପାଇଁ କିଛି ରାନ୍ଧିଛି। ଜଣା ନାହିଁ ମୋ ଉପରେ ରାଗ ରଖି ସେ ଖାଇଥିବେ କି ନାହିଁ।
ଅପା, ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଦେଖ, ତମେ ଏ ଘରକୁ ଆସିବାକୁ ଚାହୁଁନଥିଲ, ଆସିଲ। ଭାଇ ତମ ହାତରୁ ଲଞ୍ଚ ବକ୍ସ ନେବାକୁ ଚାହୁଁନଥିଲେ, କିନ୍ତୁ ନେଲେ। ତେଣୁ ଆଗକୁ ଯାହା ବି ହବ ବହୁତ ଭଲ ହବ। ତମେ ଦେଖିବ ଅପା, ମୋ ମନ କହୁଛି ତମ ହାତ ତିଆରି ଲଞ୍ଚ ଭାଇ ଆଜି ନିଶ୍ଚୟ ଖାଇକି ଆସିବେ। ଖାଲି ସେତିକି ନୁହଁ ଅପା, ତମ ହାତ ତିଆରି ସ୍ୱାଦରେ ଭାଇ ଆଜି ଖାଇକିନା ପୁରା ହଜି ଯାଇଥିବେ ନିଶ୍ଚୟ।
ମୁଁ ବି ସେଇ କଥା ଭାବୁଛି ତନୁଜା, କିନ୍ତୁ ରୂପମ କ'ଣ କରୁଥିବେ କିଏ ଜାଣେ।
ହ୍ୟାଲୋ।
ହ୍ୟାଲୋ, ମୁଁ ରିସେପସନ୍କୁ ଏତେ ଥର ଫୋନ୍ କଲାଣି, ମୋ ଫୋନ୍ କାହିଁ କେହି ଉଠାଉନାହାନ୍ତି? ସେଠି କେହି ନାହାନ୍ତି ନା କ'ଣ?
ସାର୍, ଲଞ୍ଚ ଟାଇମ୍ ସେଥିପାଇଁ।
କେତେ? ଓ ସରି, ଗୋଟେ କାମ କରିବ, ଲଞ୍ଚ ପରେ ସେ OPD ଫାଇଲ୍ଟା ଟିକେ ମୋ ଚାମ୍ବରକୁ ଆଣିବ।
ଠିକ୍ ଅଛି ସାର୍।
ହ୍ୟାଲୋ,
ଲଞ୍ଚ କଲଣି?
ମୁଁ ଲଞ୍ଚ କଲେ କେତେ ନ କଲେ କେତେ, ତମର କ'ଣ ଯାଏ ଆସେ ଅଛି? କାହିଁ ପଚାରୁଛ?
ମୁଁ ତମ ସ୍ତ୍ରୀ, ପଚାରିବାର ଅଧିକାର ମୋର ଅଛି।
କ'ଣ ସ୍ତ୍ରୀ? ତମେ ମୋ ସ୍ତ୍ରୀ ନୁହଁ, ବୁଝିହେଲା?
କାଇଁ ଡିଭୋର୍ସ କେବେ ଦେଇଥିଲ କି ମୋତେ? ଠିକ୍ ଅଛି, ଯଦି ବି ତମେ ମୋତେ ସ୍ତ୍ରୀ ବୋଲି ନ ମାନୁଛ, ତାହେଲେ ବି କୋର୍ଟର ନିର୍ଦ୍ଦେଶ ଅନୁସାରେ 6 ମାସ ପର୍ଯ୍ୟନ୍ତ ମୁଁ ତମ ୱାଇଫ୍। ତମ ଭଲ ମନ୍ଦ ପଚାରିବା ମୋର ରାଇଟ୍ସ ଅଛି। ରାଗ ତ ମୋ ଉପରେ ନା, ଖାଇବା କ'ଣ ଦୋଷ କଲା କହିଲ? ପ୍ଲିଜ୍ ଖାଇଦିଅ।
ଶୁଣ, ମୋତେ ଫର୍ଦର ଏଠିକି କଲ୍ କରିବନି, ବୁଝିହେଲା? ମୁଁ ଖାଇଲେ କେତେ ନ କଲେ ନାହିଁ, ତୁମର ସେଥିରେ ବୁଝିବା ଦରକାର ନାହିଁ, କିଛି ଦରକାର ନାହିଁ ବୁଝିବା। ତ ବର୍ଷ ପରେ ସ୍ତ୍ରୀ ସୁଆଙ୍ଗ, ତ ବର୍ଷ ପରେ ମ୍ୟାଡ଼ାମଙ୍କ ମନେ ପଡ଼ିଯାଉଛି ସ୍ତ୍ରୀ।
ରହିଗଲ କାହିଁକି? ଖାଅ।
ତୁ ଏଠି କ'ଣ କରୁଛୁ?
ମୋ ସ୍ୱାମୀଙ୍କ ରୁମ୍, ମୁଁ କ'ଣ କରୁଥିଲି ସେ କଥା ତତେ ଜଣେଇବା ଦରକାର? ଉଠ ମୋ ରାସ୍ତାରୁ।
ରହ। ତୁ ବୋଧେ ଭୁଲି ଯାଉଛୁ ଯେ ଯାହାକୁ ତୁ ସ୍ୱାମୀ ବୋଲି କହୁଛୁ, ସିଏ ତତେ ତାଙ୍କ ସ୍ତ୍ରୀ ପଦରୁ କେବେଠୁ ହଟେଇ ସାରିଛନ୍ତି।
ପତିବ୍ରତା ନାରୀ କେବେ ସ୍ୱାମୀ ପାଖରୁ ପଦମର୍ଯ୍ୟାଦା ଆଶା କରେ ନା, ବରଂ ସ୍ୱାମୀ ପ୍ରତି ଥିବା ନିଜର କର୍ତ୍ତବ୍ୟକୁ କେମିତି ଠିକ୍ ରୂପେ ତୁଲେଇବ ସେ ବିଷୟରେ ଚିନ୍ତା କରେ।
ବାଜେ କଥା ସବୁ ବନ୍ଦ କର। ଜେଜେମା ମୋତେ ରୂପମଙ୍କର ସବୁ ଦାୟିତ୍ୱ ବୁଝିବା ପାଇଁ କହିଛନ୍ତି, ତେଣୁ କର୍ତ୍ତବ୍ୟ ବାହାନାରେ ଏସବୁ ଦେଖେଇ ହେବା ନା ତୋର କିଛି ଦରକାର ନାହିଁ।
ଜେଜେମା ଏ ଘରର ସର୍ବେ ସର୍ବା ହେଇପାରନ୍ତି ମୋହନା, କିନ୍ତୁ କୋର୍ଟର ଆଦେଶଠୁ ସେ ବଡ଼ ନୁହନ୍ତି।
ଆରେ ବାह, ତାରିଣୀ ତ ବହୁତ ବଢ଼ିଆ ଜବାବ ଦେଲା ଏ ମୋହନାକୁ। ବୁଢ଼ୀ ଏ ଘରର ସର୍ବେ ସର୍ବା ହେଇପାରେ, ହେଲେ ଅଦାଲତର ଆଦେଶ ପାଖରେ ନୁହେଁ। ବାह ତାରିଣୀ ବାହ, ତୁ ତ ଏବେ ପୁରା ଫର୍ମକୁ ଆସିଗଲୁ। ଖେଳ ଏବେ ବହୁତ ବଢ଼ିଆ ଜମିବ ତାହେଲେ।
ଗୋଟେ କଥା କାନ ଖୋଲି ଶୁଣି ରଖ ମୋହନା, ଆସନ୍ତା 6 ମାସ ଯାଏଁ ମୁଁ ଏ ଘରର ବୋହୂ, ଆଉ ମୋ ବୋହୂ ପଣିଆ ଆଗରେ ଯଦି ତୁ ବାଧା ସୃଷ୍ଟି କରୁନା, ତାହେଲେ ମୁଁ କେବେ ବି କ୍ଷମା କରିବିନି।
ବହୁତ କୋର୍ଟର ନାଲି ଆଖି ଦେଖାଉଛୁ ତୁ ମୋତେ। ଶୁଣ, କୋଉ କୋର୍ଟର ଅର୍ଡର ମାନିବା ପାଇଁ ମୁଁ ବାଧ୍ୟ ନୁହେଁ।
ଆଉ କୋର୍ଟର ଅର୍ଡର ନ ମାନିଲେ କେମିତି ଆଇନର ପାହାର ପଡ଼େ ସେ କଥା ବୋଧେ ତୁ ଜାଣିନୁ ମୋହନା। ଶୁଣ ମୋହନା, ଏ ଘରର ବୋହୂ ହିସାବରେ କେବଳ ରୂପମଙ୍କ ରୁମ୍କୁ ନୁହଁ, ମୁଁ ଯେକୌଣସି ରୁମ୍କୁ ଯେତେବେଳେ ଇଚ୍ଛା ଯାଇପାରିବି, ମୋତେ କେହି ଅଟକେଇ ପାରିବେନି, ତୁ ବି ନୁହଁ।
ରୂପମଙ୍କର ଏ କପଡ଼ା ତୁ ସଫା କରିବା ପାଇଁ ନେଇକି ଯାଉଛୁ?
କାଇଁ, ତୋର ସେଥିରେ କ'ଣ ଅଛି?
କପଡ଼ା ମତେ ଦେ, ମୁଁ ଧୋଇବି।
ନା।
ନା ନୁହେଁ, ହଁ। କାହିଁକି ନା ରୂପମଙ୍କର ସବୁ ଦାୟିତ୍ୱ ଏବେଠୁ ମୁଁ ହିଁ ବୁଝିବି। ସେଥିପାଇଁ ଅଯଥା ଯୁକ୍ତି କରନି ଆଉ ଏ କପଡ଼ା ମତେ ଦେ, ମୁଁ ହିଁ ଏ କପଡ଼ାକୁ ସଫା କରିବି। ଦେ ମତେ।
ତନୁଜା, ଧୋବି କେତେବେଳେ ଆସିବ?
ଧୋବି ତ ଛୁଟିରେ ଅଛି ଏ କରୋନା କାରଣରୁ। ଜଣା ନାହିଁ ସେ କେବେ ଗାଁରୁ ଫେରିବ। ଯଦି ବା ଫେରିବ, ପରିବାରର ସୁରକ୍ଷା ପାଇଁ ତାକୁ କପଡ଼ା ସଫା କରିବାକୁ ଦିଆଯିବନି।
ତାହେଲେ ଏଇସବୁ କେମିତି ସଫା ହବ?
ଘରର ଲୁଗାପଟା ତ ଏବେ ଆମେ ନିଜ ହାତରେ ସଫା କରୁଛୁ।
ତ ଠିକ ଅଛି, ଏସବୁ କପଡ଼ା ସଫା ହେବାର ଜାଗା କୋଉଠି?
ତଳେ ୱାଶ ଏରିଆ ଅଛି।
ଭଲ ଖେଳ ଖେଳିଲା ସେ ତାରିଣୀ ଆଜି ମୋ ସାଙ୍ଗରେ। ଆଉ ଏ କନିକାକୁ ତ ସୁଯୋଗ ମିଳିଗଲା ମୋ ଉପରେ ହସିବା ପାଇଁ। ଆଉ ଏ ଚିକଣ ମୁଇଁ ମୁହଁକୁ ହଲେଇକି କହୁଛି, ଧୋବି ଆସିବନି, ଛୁଟିରେ ଅଛି, କରୋନା ହଉଛି, କରୋନାରେ ମରିଯାଉନି କାହିଁକି କେଜାଣି। ଠିକ ଅଛି, ସମୟ ଦିନେ ମୋ ହାତକୁ ବି ଆସିବ, ଆଉ ସେତେବେଳେ ମୁଁ ଜଣେଇଦେବି ଯେ ଏ ମୋହନା କ'ଣ ବୋଲି।